ଦାୟକ କୟସ ଦୁତୁରା ଶିରେ ଶୋହେ ପର ମହାପ୍ରଭୁ ଗଙ୍ଗାଧର ପଞ୍ଚ। ଦିନ କଟାଇଲି ଗୋ ପରାଧେ ମୁତ କେନ ମୋଦଇନି ଜଗତ ଜନନୀ ମହାମାଇ ଘୋଡ଼ାଇ ରଖ। ଉଡ଼ପ ଶେଖର ଆହେ ପ୍ରାଣେଶ୍ୱର ଉମା ଦେବୀ ପ୍ରାଣଧନ ଉରଗାର ହାର ଲମ୍ବିଛି ଗଳା ମହାପ୍ରଭୁ ଅଙ୍ଗ ବିଭୂତି। ଚଣ୍ଡୀ ଚାମୁଣ୍ଡାକୁ ସଙ୍ଗତରେ ଘେନି ଚଳି ଗାଅ ନିଶା ଅଟେ ଶ୍ରୀରାଗ ଉଡୁଛି କାଳିକା ନାମରେ ମହାମାଇ 14 ଭୁବନ। ଚାରି ସବୁ ଆଶା କରିଛି ଭରସା ସଙ୍ଗ ପାଇଁ ହେ ନାଥ ଛିଡ଼ା ହୋଇ ମୁଁ ତ ଧରିନି କର ମହାପ୍ରଭୁ ଚାହୁଁରେ ଯୋଡ଼ି। ଜଗତ ଧାରଣ କରିବା ପୁର ଜଗଧାତ୍ରୀ ନାମ ତୋର ଚନ୍ଦ୍ର କୁସୁମରେ ଶୋଭା କରେ ମହାମାଇ ଜଣାଣ ଦେବ। ଚାମୁରେ ବାହାନ ତୋର ଭକ୍ତ ସର ଭକ୍ତ କୁମ୍ଭରିଆ ଯତ ମାରି ମୋର ଭାରେ କ୍ଷମା କର ମହାପ୍ରଭୁ ଧରିଛି ସେ। ମୋହିନୀ ଜଗତ ଜନନୀ ଠାକୁରାଣୀ ମହାମାଇ ଟିକେ ମୋ ଦର୍ଶନ କରି ଦୁଆର ମହାମାଇ ଟିକେ ଗୀତରେ।
ଦେବାଦେବୀ ତ କିଏ?
ଗୁରୁ, ଗୁରୁ, ଗୁରୁ।
ଆରେ ଗୁରୁ କୁହ, ତମେ କୋଉ ଗୁରୁ?
ଚଢ଼ିଆ ଗୁରୁ, ଚଢ଼ିଆ ଗୁରୁ, ଚଢ଼ିଆ।
ଇଆଡ଼େ କୁଆଡ଼େ ଆସିଲ?
କୈଳାସ ପର୍ବତ ଯାଉଥିଲି, ଗ୍ରୀନ୍ ଶୁଭିଲା ଗ୍ରୀନ୍।
ଆସିଲା ବହୁତ ଚଢି ଯାଉଥିବ।
ଶୁଣିବ କିଏ ଆଉ? ଧାନ ଦୁଷ ବିଲେଇ ନିଶ ଚଢେଇ ମାରି ଚଢେଇ।
ନାମ କଣ? କୁଆଡ଼େ ଯିବ?
ଏକାମ୍ର କାନନକୁ ଶିକାର କରିବାକୁ।
ଏକାମ୍ର କାନନ ଦେଖିଛ?
ଆରେ ଶୁଣ, ଆମେ ଏକାମ୍ର କାନନ ଦେଖିନା। ଲୋକମାନେ କହନ୍ତି ଯେ ଏକାମ୍ର କାନନରେ ବହୁତ ପଶୁପକ୍ଷୀ ପୂର୍ଣ୍ଣ ହୋଇ ରହିଛନ୍ତି। ଆମେ ସେଠାକୁ ଗଲେ ଅନେକ ଚଢ଼ାଇ ଧରିପାରିବୁ ଏବଂ କୁଟୁମ୍ବ ପ୍ରତିପୋଷଣ କରିପାରିବୁ।
ଆଚ୍ଛା, ତମେ ଏକା? ତମ ସାଙ୍ଗରେ କିଏ ଅଛନ୍ତି?
ମୋ ସାଙ୍ଗରେ ମୋ ଜାୟା ଅଛନ୍ତି।
ଯାଇ ଅଛନ୍ତି?
ଆଜ୍ଞା।
ଡାକିଲେ ଆସିବେ?
ଆସିବେ।
ଟିକେ ଡାକିଲ।
ଆସ ଆସ ରେ ଶଶୀ।
ଆସିବ ଆସ। ବାଛି ବାଛି ନାମ ଦେଇଅଛି କେତେ ବାଛି ବାଛି।
ଆମର ଦୁଇଟା ସ୍ତ୍ରୀ।
ଯୋଡ଼େ ସ୍ତ୍ରୀ?
ଆଜ୍ଞା।
ଆଚ୍ଛା।
ତାଙ୍କୁ ଅତି ଗେଲବସ ରଖିଛି। ତାଙ୍କୁ ଯଦି ଗୋଟେ ସୁହାଗିଆ ଡାକ ଡାକିବି, ତାହେଲେ ସେମାନେ ଆସିବେ।
ଯୋଡ଼ିଏ ସ୍ତ୍ରୀ, ବହୁତ ଗେଲବସ ରଖିଛ।
ଆଜ୍ଞା।
ଗୋଟେ ଗେଲବସ ଡାକ ଡାକିଲେ ଆସିବେ?
ଆସିବେ।
ଦେଖିବା କେମିତି ଗେଲବସ ଡାକ ଡାକିଲ।
ତେବେ ଶୁଣ।
ହଁ।
ଆସ ମୋ ଡାଳିମ୍ବ କଷିଆ ଲକିଆ, କୁରୁବେଲି ଚମ୍ପା ଫୁଲ।
ନାଗରିଲ କୁରୁବେଲି ଚମ୍ପା ଫୁଲ।
ଆସ ବିମା।
ରାତି କାକର ଦେବତୀ ଗୋଲାପ
ବାସି ପାଇଟି ମୁସରି ନାଗରହି ବାସି ପାଇଟି ମୁସରି।